ନୂଆ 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 କ'ଣ, ସକାଳୁ ସକାଳୁ ଯଦି 5ଟା ବେଳେ ଯାଇକି ଯାହା ଦୋକାନ, ପାନ ଦୋକାନ ଖୋଲେ, ଯେମିତି ଜଳଖିଆ ଦୋକାନ ଖୋଲେ, ସେମିତି ଦେଖ ଦୋସା ଦୋକାନ ଦୋସା ବନଉଛି ଦେଖନ୍ତୁ। ଏମିତି ମାନେ ବାହାଘରିଆ ଲୋକ ଚାରମିନାର ପଳାଉଛନ୍ତି ସୁଟିଂ କରିବା ପାଇଁ, କାହିଁକିନା ବାହା ହଉଛନ୍ତି ନା, ୟୁନିକ୍ କନସେପ୍ଟ ଟିକେ। ଚାରମିନାର କ୍ରସ୍ କରି ଗଲେ, ଗଲା ପରେ ଦେଖନ୍ତୁ ଫୁଲରେ ଠାକୁରଙ୍କୁ କେମିତି ସଜା ହେଇଛି ଦେଖନ୍ତୁ, ଯେମିତି ଶ୍ରଦ୍ଧାଳୁମାନେ ଜୁହାର ହଉଛନ୍ତି। ମୁଁ ଫାଷ୍ଟ ଦର୍ଶନ କରୁଛି, ତାପରେ ଆପଣଙ୍କୁ ଦେଖେଇବି।
कालरुद्राय कल्परुद्राय तन्त्ररुद्राय वीररुद्राय बालरुद्राय कल्परुद्राय नमो नमः। हर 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 हर।
ଭାବିଲେ ଯେତେବେଳେ ସେ ତାଙ୍କର ଇଏ ମନା କଲେ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖୁଛନ୍ତି। ମୁଁ ଏବେ ଟିକେ ଫଟୋ ନେବି ବୋଲି କହିଲି, ତ ସେ ଟିକେ ନେଇକି ତାହେଲେ ପଳାନ୍ତୁ ବୋଲି କହିଲେ। ଦେନ୍ ମ୍ୟାଡ଼ାମ୍ ଗାଉଥିଲେ ଗୀତ, ବହୁତ ଭଲ ଗାଉଥିଲେ ଆଉ ତାଙ୍କ ଭଏସଟା ବହୁତ ଭଲ ଲାଗିଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ମହାଶିବରାତ୍ରି। ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜାଣିଛନ୍ତି, ଆପଣମାନେ ଉପବାସ କରିଥିବେ, ଆପଣଙ୍କୁ ମାନେ ଆଜି ଶିବରାତ୍ରି ମାନେ ମନ୍ଦିର ଯାଉଥିବେ, ଆପଣମାନେ ଆଜି ଜାଗର ଜଳୁଥିବେ। କିନ୍ତୁ ଆପଣ ଜାଣିଛନ୍ତି ଆଜି କ'ଣ ପାଇଁ ଉପବାସ କରାଯାଏ, ଜାଗର ଜଳାଯାଏ, ରାତି ଅନିଦ୍ରା ହୁଆଯାଏ? କାହିଁକିନା ଆଜି ଜ୍ୟୋତିର୍ଲିଙ୍ଗ ପ୍ରକଟ ହେଇଥିଲେ ଶିବଜୀ। ଆଜି ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରକଟ ହେଇଥିଲେ, କାହିଁକି ନା ବ୍ରହ୍ମା ବିଷ୍ଣୁଙ୍କ ଝଗଡ଼ାରେ, ମାନେ ବ୍ରହ୍ମା ବିଷ୍ଣୁ କିଏ ବଡ଼ କିଏ ବୋଲି ମାନେ ଯୋଉ ଝଗଡ଼ାରେ ମାନେ ବିଷ୍ଣୁଜୀଙ୍କ ପାଖକୁ ବ୍ରହ୍ମାଜୀ ଆସି କହିଲେ କି ଆମ ଦୁଇ ଭିତରେ ବଡ଼ କିଏ? ବିଷ୍ଣୁଜୀ ଏମିତି ଆକ୍ସେପ୍ଟାନ୍ସ ଉପରେ ଆସିଲେ ବୋଲି ସେ ବି ଜିନିଷ ପସନ୍ଦ ତ ସେଇଠୁ କହିଲେ କି ଯେହେତୁ ଆମେ ବାଡ଼ାପିଟି ଲାଗିବା, ଯିଏ ଜିତିବ। ତ ସେ ଜାଗାରେ ଶିବଜୀ ଆସି କହିଲେ କି ଯିଏ ଜ୍ୟୋତିର୍ଲିଙ୍ଗର ଅନ୍ତ ଆଉ ଆଦିକୁ ଇଏ କରିଦେବ, ତାହେଲେ ସେ ହେଉଛି ବଡ଼। ସେ କରିପାରିନଥିଲେ, ପୂଜା କରିଥିଲେ। ଦେନ୍ ଆଜିକା ଦିନରେ ଜ୍ୟୋତିର୍ଲିଙ୍ଗ ପୂଜା କରାଯାଏ। ଆଜି ମୁଁ ଉପାସ କରୁଛି ବୋଲି ସକାଳୁ ସକାଳୁ ଗାଧେଇ ପିଧେଇ ବାହାରି ଗଲି ମନ୍ଦିର। ଦେଖନ୍ତୁ, ଏଠି ଗୋଟେ ମାଆଙ୍କ ମନ୍ଦିର ଅଛି। ସେ ମନ୍ଦିର ଆଗରେ ବହୁତ ଭିଡ଼ ରୁହେ, କିନ୍ତୁ ଆଜି କିଛି ଜମା ଭିଡ଼ ନାହିଁ। କାହିଁକି ଆଉ ପୁରା ମାନେ ଓଲ୍ଡ ସିଟିରେ ଆଜି ଦୋକାନ ପତ୍ର ବି ଖୋଲିନି, କାହିଁକିନା ଏପଟେ ଟିକେ ରାତିରେ ଲେଟ୍ରେ ଶୁଅନ୍ତି, ସକାଳୁ ସକାଳୁ ଲେଟ୍ରେ ଉଠନ୍ତି। ଜେନ୍ୟୁନ୍ କଥା କହିବାକୁ ଗଲେ ସେଥିପାଇଁ ଭିଡ଼ କିଛି ହେଇନି। ମୁଁ ଏବେ ଚାଲି ଯିବି, ଶିବ ମନ୍ଦିର ଯିବି, ଚାଲନ୍ତୁ ଯିବି। ସେମିତି ଗାଁରେ ନୂଆ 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 କ'ଣ, ସକାଳୁ ସକାଳୁ ଯଦି 5ଟା ବେଳେ ଯାଇକି ଯାହା ଦୋକାନ, ପାନ ଦୋକାନ ଖୋଲେ, ଯେମିତି ଜଳଖିଆ ଦୋକାନ ଖୋଲେ, ସେମିତି ଦେଖ ଦୋସା ଦୋକାନ ଦୋସା ବନଉଛି ଦେଖନ୍ତୁ। ଏମିତି ଦୋକାନ ଖୋଲୁଛି ଏବେ। ଆଉ କାହିଁକିନା ଆମେ 7ଟା 8ଟା ବେଳେ ବାହାରୁଛନ୍ତି ନା, 7ଟା ବେଳେ ଯାଉଛନ୍ତି ଏବେ। ତ ଏପଟେ ଟିକେ ଲେଟ୍ରେ ଖୋଲେ ମନ୍ଦିର ଫନ୍ଦିର। ଆଉ ସେ ମନ୍ଦିର ଦେଖିବେ, ବହୁତ ଶାନଦାର ମନ୍ଦିର, ଆପଣ ଦେଖିଲେ କହିବେ ବାহ। କିନ୍ତୁ ଆମକୁ ପ୍ରଥମେ ଚାରମିନାର ଯିବାକୁ ପଡ଼ିବ। ଚାରମିନାର ଦେଖନ୍ତୁ, ଏଠି ବି ଦୋକାନ ଖୋଲିଛି। ସବୁ ଦୋକାନ ଦୂରେ ଦୂରେ ଖୋଲିଛନ୍ତି, ଟିଫିନ ଦୋକାନ, ଏଠି ଖାଇବା ଦୋକାନ ଟିକେ ଅଧିକ ଖୋଲେ। ତ ଯିବା ଆମେ ଧୀରେ ଧୀରେ ଯିବା। ଆଉ ମୁଁ ସେ ଦେଖିବି ଆପଣ ସେ ମନ୍ଦିର ବହୁତ ଶାନଦାର ମନ୍ଦିର। ଦେଖନ୍ତୁ, ମୁଁ ଯାଉଛି ଏପଟେ ମେଡିସିନ ଷ୍ଟୋର ମଧ୍ୟ ଖୋଲିନି, କିନ୍ତୁ ଜଳଖିଆ ଦୋକାନ ଖୋଲି ଯାଇଛି। ଆଉ ଜେନ୍ୟୁନ୍ କଥା କହିବି, ସେ ମନ୍ଦିର ଶାନଦାର। ସେ ମନ୍ଦିର କରିବା ବେଳେ ବହୁତ କଣ୍ଟ୍ରୋଭର୍ସି ହେଇଥିଲା, ବହୁତ କିଛି ହେଇଥିଲା। ମୁଁ ତ ଜେନ୍ୟୁନଲି କହିପାରିବିନି ଭିଡ଼ିଓସରେ। ଚାଲନ୍ତୁ ଯିବା ମନ୍ଦିର। କିନ୍ତୁ ଆମକୁ ଗଲାବେଳେ ଦେଖନ୍ତୁ ପ୍ରି ୱେଡିଂ ସୁଟିଂ ହଉଛି, ମାନେ ବାହାଘରିଆ ଲୋକ ଚାରମିନାର ପଳାଉଛନ୍ତି ସୁଟିଂ କରିବା ପାଇଁ, କାହିଁକିନା ବାହା ହଉଛନ୍ତି ନା, ୟୁନିକ୍ କନସେପ୍ଟ ଟିକେ। ଚାରମିନାର ଆମେ କ୍ରସ୍ କରି ଗଲେ, ଗଲା ପରେ ଦେଖନ୍ତୁ ଏଠି ବି ଯିବା। ବାବା ବାବା, କି ଷ୍ଟାଇଲ! ଚାରମିନାର ଆଗରେ ପୁରା ବୁଢା ହେଇଗଲାଣି ବର ବୋଧେ ତାର। ଛାଡ଼, ଆମେ ତ ମନ୍ଦିର ଯିବା। ଏସବୁ ଜିନିଷ ପାଇଁ ଆମେ କନ୍ୟା ଖୋଜୁଛନ୍ତି ବୋଲେ ଉପାସ କରୁଛନ୍ତି, ଠାକୁର ଆମକୁ ଭଲ କନ୍ୟା ଦେବେ, ବୁଝିଲେ। ଚାଲନ୍ତୁ, ଦୋକାନ ସବୁ ଏଠି ଚାରମିନାର ସାଇଡରେ ଦୋକାନ ସବୁ, ଘଣ୍ଟା ଦୋକାନ, ଶାଢ଼ୀ ଦୋକାନ, ଲୁଗା ଦୋକାନ, ଇୟରିଂ। ମନ୍ଦିର ଦେଖା ମୁଁ ଦେଖୁଛି। ଦେଖ, ଚାରମିନାର ବି ଭିଡ଼, ଚାରମିନାର ଭକ୍ତ ଭିଡ଼, ମାନେ ଆଜି ତ ଉପାସ କରୁଛନ୍ତି ବୋଲି ଭକ୍ତ ଭିଡ଼। ଆମେ ଏବେ ଯିବା ମନ୍ଦିରକୁ। ଦେଖନ୍ତୁ, ମନ୍ଦିର ସାମ୍ନାରେ ବସୁଛନ୍ତି, ଜୋତା ପାଇଁ, ଜୋତାକୁ ପ୍ରୋଟେକ୍ସନ ପାଇଁ ବାଁ ପଟେ ମାଉସୀ ବସିଥିଲେ। ସିଧା ଯିବା ମନ୍ଦିର ଭିତରକୁ, ଏମିତି ମନ୍ଦିରକୁ ଯିବା। ଚାଲନ୍ତୁ ଆପଣଙ୍କୁ ଦେଖେଇବି, ବହୁତ ଭଲ ଡେକୋରେସନ କରାଯାଇଛି ମନ୍ଦିରଟା, ବହୁତ ଭଲ। ଏଠି ବହୁତ ଶ୍ରଦ୍ଧାଳୁ ଅଛନ୍ତି। ମୁଁ ଆର ବର୍ଷ ଆସିଥିଲି, ବହୁତ କଷ୍ଟରେ ଜଲ୍ଦି, ବହୁତ କଷ୍ଟରେ ଯାଇକି ଠାକୁର ଦେଖିଲି, କାହିଁକି ବହୁତ ଭିଡ଼ ଥିଲା ଆଉ ମୋତେ ବହୁତ ସମୟ ଲାଗିଲା, କାହିଁକିନା ମୁଁ ଟିକେ ଏଠୁ ସାରିକି ଡ୍ୟୁଟି ଯିବାର ଅଛି ନା। ସେଥିପାଇଁ ମୁଁ ସକାଳେ ଆସେ, ଠାକୁରଙ୍କୁ ଦର୍ଶନ କରେ, ଦର୍ଶନ କରି ମୁଁ ଡ୍ୟୁଟି କରେ। କର୍ମ ହିଁ ଭଗବାନ। ଦେଖନ୍ତୁ କେତେ ଭିଡ଼ ଏ ଦେଖନ୍ତୁ, ମାନେ ପୁରା ଯେମିତି ରେଲୱେ ଷ୍ଟେସନ ଭଳିଆ, ଯେମିତି ପୁରା ବହୁତ ଭିଡ଼। ଜେନ୍ୟୁନ୍ କହିବି, ବହୁତ ଶ୍ରଦ୍ଧାଳୁ ଆସନ୍ତି ବହୁତ ଏଠି। ଇଏ ଏଠି ପ୍ରସାଦ ପାଇଁ ବି ଥାଏ, ମୁଁ ତ କେବେ ପ୍ରସାଦ ପାଇନି। ଆଉ ଓଡ଼ିଶାରେ କ'ଣ ନା, ଓଡ଼ିଶାରେ ଠାକୁର ମାଟି ଭିତରୁ ବାହାରନ୍ତି, ଏଠି ମୂର୍ତ୍ତି ପୂଜା ହୁଏ। ଦେଖନ୍ତୁ ଆପଣ, ମୁଁ ନେଇକି ଯିବି, ଦେଖେଇବି କେମିତି ଏଠି ମାନେ ଡେକୋରେଟିଭ କରାଯାଇଛି। ବହୁତ ଲୋକ ଏଠି ଯିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡିବ। ଫୁଲରେ ଠାକୁର କେମିତି ସଜା ହେଇଛି ଦେଖନ୍ତୁ, ଯେମିତି ଶ୍ରଦ୍ଧାଳୁମାନେ ଜୁହାର ହଉଛନ୍ତି। ମୁଁ ଫାଷ୍ଟ ଦର୍ଶନ କରୁଛି, ତାପରେ ଆପଣଙ୍କୁ ଦେଖେଇବି। ଏକ୍ଜାକ୍ଟ କହିବାକୁ ଗଲେ ଆମ ଓଡ଼ିଶାରେ ଟିକେ କନସେପ୍ଟ ଅଲଗା। ଏଠି ଆମେ ଜ୍ୟୋତିର୍ଲିଙ୍ଗ ପୂଜା କରନ୍ତି, ଏଠି ମୂର୍ତ୍ତି କରି ପୂଜା କରନ୍ତି। ଶ୍ରୀରାମଙ୍କର ଦେଖନ୍ତୁ ମୂର୍ତ୍ତି ଏଠି ଅଛି, ନାରାୟଣଙ୍କ ମୂର୍ତ୍ତି ଅଛି, ହନୁମାନଙ୍କ ମୂର୍ତ୍ତି ଅଛି, ଏମିତି ବହୁତ ସାରା ମାନେ ମୂର୍ତ୍ତି ଏଠି ବେଶୀ ପୂଜା ହୁଏ। ମୁଁ ଦେଖାଉଛି ଏମିତି ମାନେ ଡେକୋରେଟିଭ ଚିଜ ଏଠି ଟିକେ ଅଧିକ, କିନ୍ତୁ ଓଡ଼ିଶାରେ ଆମେ ଜ୍ୟୋତିର୍ଲିଙ୍ଗ ପୂଜା କରନ୍ତି। ଜୟ ସଙ୍କଟ ମୋଚନ ବଜରଙ୍ଗ ବଲି କି ଜୟ। ସେଠୁ ଓହ୍ଲେଇଲା ପରେ ଆଉ ଗୋଟେ ଜାଗା ଏମିତି ଅଛି, ମୁଁ ଭିଡ଼ିଓସ୍ କରିପାରିଲିନି, କାହିଁକି ସେଠି ଯାଇକି ନିଜେ କଳସ ନେଇକି ପାଣି ନେଇକି ଠାକୁରଙ୍କୁ।
ସମର୍ପଣ କରିକି ଠାକୁରଙ୍କୁ ଗାଧେଇ ଦେବାର ଅଛି। ତ ସେଠି ମୁଁ ଠାକୁରଙ୍କୁ ଜଳ ସ୍ନାନ କରିକି ଆସିଲି, ସେଠି ମୁଁ ନେଇପାରିଲିନି। ଏବେ ମୁଁ ଚାଲିଲି, ଏବେ ମୁଁ ଦର୍ଶନ ହେଇଗଲା, ଏବେ ମୁଁ ପାଦୁକ ପାଇସାରିଛି। ଏବେ ମୁଁ ଯିବି ଡ୍ୟୁଟିରେ। କର୍ମ ହିଁ ଭଗବାନ, ଭଗବାନ ହିଁ କର୍ମ। ଆମକୁ ଯାହା ଠାକୁର କର୍ମ ଦେଇଛନ୍ତି, ସେ କର୍ମ ନିଶ୍ଚୟ କରିବାଟା ଇଏ ଆମର। ଚାଲନ୍ତୁ ଯିବା ଏବେ। ଯେତେବେଳେ ମନ୍ଦିରଟି ହେଇନଥିଲା, ବହୁତ ସଂଘର୍ଷ କରିଛନ୍ତି ଲୋକମାନେ। ଏଇ ଲୋକାଲ ଲୋକମାନେ ବହୁତ ସଂଘର୍ଷ କରିଛନ୍ତି, ତେଲୁଗୁ ଲୋକମାନେ ବହୁତ ସଂଘର୍ଷ କରିଛନ୍ତି। ଯେହେତୁ ସେ ମନ୍ଦିରଟା ଆଜି ଠିଆ ହେଇଛି, ବହୁତ ସଂଘର୍ଷ ଉପରେ ଠିଆ ହେଇଛି। ବହୁତ ଲୋକ ଚାହୁଁନଥିଲେ ଏ ମନ୍ଦିର। ଦେଖନ୍ତୁ, ଏବେ ଶ୍ରଦ୍ଧାଳୁମାନେ ଆସିବାର ଇଏ ଚାରମିନାର ଖୋଲିଗଲାଣି। ଏବେ ଅଲମୋଷ୍ଟ 9ଟା 9:30 ହେଇଯିବ। ତ ଦେଖନ୍ତୁ, ସମସ୍ତେ ଦୋକାନ ଖୋଲୁଛନ୍ତି। କର୍ମ ହିଁ ଠାକୁରଙ୍କ, ମାନେ କହିଛନ୍ତି କର୍ମ କରି ଚାଲ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ଯେଉଁମାନେ ମୋ ବ୍ଲଗ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ, ବ୍ଲଗଟାକୁ ଏନ୍ଜୟ କରନ୍ତୁ। ଆହୁରି ଅନ୍ୟ ଭିଡ଼ିଓସ୍ ଅଛି, ଯାଇ ଦେଖନ୍ତୁ। ଆଉ ମୁଁ ଏବେ ଜେନ୍ୟୁନ୍ କହିବି କି ମୁଁ ଛୁଟି ନେଇନି ଆଜି ଡ୍ୟୁଟି, ମୁଁ ଯିବି, ମୁଁ ଉପବାସ କରିଛି। ମାନେ ଦେଖନ୍ତୁ, ଯେମିତି ଦୋକାନ ଖୋଲୁଛନ୍ତି, ସେମାନଙ୍କ କର୍ତ୍ତବ୍ୟ ହେଉଛି ଦୋକାନ ଖୋଲିବେ, କର୍ମ ହିଁ ଭଗବାନ। ସେଥିପାଇଁ ମୁଁ ଯିବି ନିଶ୍ଚୟ ଡ୍ୟୁଟି। ତ ଚାଲନ୍ତୁ ଯିବା। ମୁଁ ରାତିରେ ପୁଣି ଦେଖେଇବି ଆପଣଙ୍କୁ ଆସିଲା ପରେ। ଏଠି ଇଭେଣ୍ଟ ୱାଇଲ୍ କିଛି ଅଛି ସବୁ ପ୍ଲାନିଂ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି। ରାତିରେ ଭଜନ ସମାରୋହ ହୁଏ। ମୁଁ ଆର ବର୍ଷ ଆସିଥିଲି, ଭଜନ ସମାରୋହ ହେଇଥିଲା ଏଠି, ଭଲସେ ହୁଏ। ଓ ହ୍ୟାଲୋ ହ୍ୟାଲୋ, ମୁଁ ଏବେ ଡ୍ୟୁଟି ସାରି ଗାଧେଇ ପିଧେଇ ପୁଣି ଡ୍ରେସ୍ ପିନ୍ଧିକି ବାହାରିକି ଆସିଛି। ଏବେ ଯିବା ମନ୍ଦିର। ରାତିରେ ଭଜନ ସମାରୋହ ହୁଏ, ଆମେ ଯିବା ମନ୍ଦିରକୁ ଏବେ। ରାତିରେ ଜାଗର ଜଳିବାର ଥାଏ। ମୁଁ ଲିଟରାଲି କହିବି ବହୁତ ହି ଟାୟାର୍ଡ ଅଛି, କାହିଁକିନା ମୋର ଟାଇମ୍ ଠାରୁ ମୁଁ ଡ୍ୟୁଟି କରିକି ଆସିଛି। ଦେନ୍ ମୋତେ ଟିକେ ସକାଳୁ କିଛି ମୁଁ କିଛି ବି ଗ୍ରହଣ କରେ, ଲିକ୍ୱିଡ଼ ଫିକ୍ୱିଡ଼ କିଛି ବି କରେନି। ମୁଁ ଯିବି ଏବେ, ପ୍ରସାଦ ଖାଇଲା ପରେ ମୋ ବ୍ରତ ଭାଙ୍ଗିବି, ତାପରେ କିଛି ଖାଇବି, ତାପରେ ନେଇକି ଭାତ ଏମିତି ଖାଇବି। ମୁଁ କିଛି ଫ୍ରୁଟ୍, କିଛି ମିଠା କି କିଛି ଏମିତି ଖାଇବାକୁ ପ୍ଲାନିଂ ରଖିଛି। ତ ଏବେ ଯିବା ମନ୍ଦିର। ଯେଉଁମାନେ ଉପବାସ କରିଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ, ଆପଣ ଲିଟରାଲି ଜାଣିଥିଲେ ଆଜି କ'ଣ ପାଇଁ ଉପବାସ କରାଯାଏ ବୋଲି? ତ ଏବେ ଏଇ ବାଟ ଦେଇକି ଆମେ ଯାଇଥିଲେ ସକାଳେ, ସେମ୍ ଏଇ ବାଟ ଦେଇ ଆମେ ଯାଉଛନ୍ତି, କାହିଁକିନା ସାମ୍ନାରେ ଚାରମିନାର ଅଛି, ଚାରମିନାର ପାଖରେ ସେ ମନ୍ଦିର। ଲୋକମାନେ ଭିଡ଼ ତ ଜେନୁଇନ୍ ଥିବ ରାତିରେ। ରାତିରେ ଭଜନ ସମାରୋହରେ ଆର ବର୍ଷ ବହୁତ ଭଲ ଭଜନ ହେଇଥିଲା। ମୁଁ ଆର ବର୍ଷ ବ୍ଲଗ ଏଥିପାଇଁ କରିପାରିନଥିଲି, କାହିଁକି ଆର ବର୍ଷ ଜଣେ ମୋ ସହିତ ଥିଲେ, ତ ସିଏ କମ୍ଫର୍ଟେବଲ ନଥିଲେ। ଦେନ୍ ମୁଁ ବ୍ଲଗ ବି ସେତେବେଳକୁ କିଛି ବି ଇଏ କରୁନଥିଲି। ଲୋକମାନେ ଦେଖନ୍ତୁ କଣ ମାନେ ମନ୍ଦିରକୁ ଆସୁଛନ୍ତି ଆଉ ଭିଡ଼ ବି ବହୁତ ଅଛି। ଏଇଟା ପର୍ଟିକୁଲାର ମନ୍ଦିରର ପାଇଁ, ମାନେ ମନ୍ଦିରକୁ ହିଁ ଆସିଛନ୍ତି, ଭଜନ ସମାରୋହକୁ ଆସିଛନ୍ତି। ଏବେ ମନ୍ଦିର ଭିତରେ ମେଣ୍ଟେନ୍ ହେଇଯାଇଛି। ଦେଖନ୍ତୁ, ସକାଳେ ମୁଁ ଦେଖେଇଥିବି ଡେକୋରେଟିଭ। ଲୋକମାନେ ତମକୁ କମ୍ ଲାଗୁଥିବ, କିନ୍ତୁ ଦୁଇ ତିନିଟା ପ୍ରକାର, ଦୁଇ ତିନିଟା ଜାଗାରୁ ଆସୁଛନ୍ତି। ଏଇଟା ଗୋଟେ ପ୍ରକାର, ଏଇଟା ହଉଛି ଗୋଟେ ରୁଟ୍, ଆହୁରି ଦୁଇ ତିନିଟା ରୁଟ୍ ଅଛି ଭଜନ ସମାରୋହ। କେତେ ଭିଡ଼ ଏଠି, ଗହଳିରେ ପଶିବାଟା ଅସମ୍ଭବ। ସକାଳେ ମୁଁ ଆପଣଙ୍କୁ ଦେଖେଇଥିବି, ଯାଇକି ଦେଖନ୍ତୁ। ସକାଳେ ଯୋଉ ଦେଖେଇଛି, ସେଇ ଜିନିଷ ଦେଖି, ମାନେ ସେଇଟା ଦେଖିବା ପାଇଁ ଯାଉଛନ୍ତି। ଆଉ ଭଜନ ସମାରୋହ ମାନେ ଲୋକମାନେ ପ୍ରବଳ ମାତ୍ରାରେ ଆସୁଛନ୍ତି, ବହୁତ ଭିଡ଼। ଆମେ ଭଜନ ସମାରୋହ ଭିତରକୁ ଯିବା ଧୀରେ ଧୀରେ। ଏତିକି କ୍ରସ୍ କରିବା ପାଇଁ ହେଲେ ବହୁତ ଦମ ଥିବା ଦରକାର, ବହୁତ। ଦେଖନ୍ତୁ କେତେ ଲୋକ, କେତେ କ୍ରାଉଡ ଦେଖୁଛନ୍ତି, ଲିଟରାଲି କ୍ରାଉଡ, କେତେ କ୍ରାଉଡ ଦେଖନ୍ତୁ। ଭିତରକୁ ଯିବା ଆମେ। ଦେଖୁଛନ୍ତି ସମାରୋହ ଭିତରକୁ ଯିବା ପାଇଁ କେତେ ଭିଡ଼। ଦେଖନ୍ତୁ, ଭଜନ କୀର୍ତ୍ତନ ଚାଲିଛି ସେଠି। ଆମେ ଭିତରକୁ ଯିବା ଧୀରେ ଧୀରେ। ଭିତରକୁ ଗଲେ ଆପଣଙ୍କୁ ଦେଖିବି କେମିତି କଣ ସବୁ। ଦେଖନ୍ତୁ, କିଏ କିଏ ମାନେ ଭଜନ ଗାଇ ଗାଇକା ଚାଲୁଛନ୍ତି।
सरकार का दीवाना हूँ महाकाल का, उज्जैन के सरकार का। भोले बाबा मेरे, मैं बेटा हूँ महाकाल का। भोले बाबा मेरे, मैं बेटा हूँ महाकाल का। दीवाना हूँ महाकाल का, उज्जैन के सरकार का। कालरुद्राय कल्परुद्राय तन्त्ररुद्राय वीररुद्राय मानरुद्राय कल्परुद्राय नमो नमः। हर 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 हर। ॐ शिवोऽहम्, ॐ शिवोऽहम्, ॐ शिवोऽहम्, ॐ शिवोऽहम्। रुद्रनानं भजेऽहं भजेऽहम्। ॐ शिवोऽहम्, ॐ शिवोऽहम्, रुद्रनानं भजेऽहं भजेऽहम्। वीरभद्राय अग्निनेत्राय गौरसहकराय सकललोकाय सर्वभूताय सत्यसत्यकराय। वीरभद्राय अग्निनेत्राय गौरसहकराय।
ଭଜନ ସମାରୋହର ଶେଷ କରି ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କ ପ୍ରସାଦ ଗ୍ରହଣ କରିବା, ଠାକୁରଙ୍କର ସେଇ କୋମଳ ନୟନକୁ ଦେଖିବା, ଠାକୁରଙ୍କର ବଡ଼ ସିଂହାର ବେଶକୁ ଦେଖିବା। ସକାଳୁ ସକାଳୁ ମୁଁ ଠାକୁରଙ୍କୁ ଏଇଠି ପାଣି ଢାଳିକି ଠାକୁରଙ୍କୁ ସ୍ନାନ କରିଦେଇଥିଲି। ଠାକୁରଙ୍କ ଏବେ ବଡ଼ ସିଂହାର ବେଶ କେତେ ସୁନ୍ଦର ଦେଖାଯାଉଛନ୍ତି କହିଲେ। ଠାକୁରଙ୍କର ସେଇ ମାନେ ସୁନ୍ଦରତାକୁ ଦେଖିବା ପାଇଁ ମୁଁ ନିଶ୍ଚୟ ଏଇଠି ବସିବାକୁ ଚାହିଁବି। ମୁଁ ବସିବାକୁ ଯାଇ ଭାବିଲି ଯେତେବେଳେ ସେ ତାଙ୍କର ଇଏ ମନା କଲେ। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖୁଛନ୍ତି। ମୁଁ ଏବେ ଟିକେ ଫଟୋ ନେବି ବୋଲି କହିଲି ତ ସେ ଟିକେ ନେଇକି ତାହେଲେ ପଳାନ୍ତୁ ବୋଲି କହିଲେ। ଦେନ୍ ମୁଁ ଯାଇକି ଉପର ପଟରୁ ବି ଫଟୋ ନେଇଛି, ଦେଖିବେ। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖୁଛନ୍ତି। ଭୋଳି ବାବା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖୁଛନ୍ତି। ଯିବା ଏବେ ପ୍ରସାଦ ଗ୍ରହଣ କରିବା। ଠାକୁରଙ୍କ ପ୍ରସାଦ ନଡ଼ିଆ ପ୍ରସାଦଟା ବହୁତ ମାନେ ଇଏ। ଠାକୁରଙ୍କୁ ଏବେ ପ୍ରସାଦ ଗ୍ରହଣ କରିକି ଆମେ ବାହାରି ପଡ଼ିବା ଏଠୁ, କାହିଁକିନା ଆସିକି ବ୍ରତ ଭାଙ୍ଗିବାର ଅଛି। ତ ଦେଖନ୍ତୁ ଏଠି କେତେ କ୍ରାଉଡ, କେତେ ବଢିଆ ସୁନ୍ଦର, କେତେ ସୁନ୍ଦର ମନ୍ଦିର। ଏ ସବୁ ମନ୍ଦିରଟାକୁ କରିବା ପାଇଁ କେତେ ଯେ ଲୋକଙ୍କର ବଳିଦାନ ଅଛି। ସେ ଠାକୁରଙ୍କର ପାଇଁ କେତେ ଯେ ତାଙ୍କୁ ଠାକୁର ସବୁବେଳେ ସୁଖରେ ରଖନ୍ତୁ। ଏଠି ଫଟୋ ଉଠଉଛନ୍ତି ବହୁତ ଇଏ। ଦେଖନ୍ତୁ କେତେ। ମୁଁ ଏ ଜାଗାକୁ ଆର ବର୍ଷ ବି ଆସିଥାଏ, ଏ ବର୍ଷ ବି ଆସିଛି। ଆଗକୁ ଆସିପାରିବି ନ ଆସିପାରିବି ଜାଣିନି, କିନ୍ତୁ ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗେ ମତେ ଏଠିକି ଆସିବା ପାଇଁ। ନର୍ମାଲ ଟାଇମରେ ତ ମୁଁ ଆସିପାରେନି ମୋର ସମୟ ଅଭାବରୁ। ଦେଖନ୍ତୁ, ବହୁତ ଭଲ ଲାଗିଲା। ମୁଁ ଏବେ ବାହାରି ଯିବି ଘର ରୁମ୍ ପାଇଁ, କାହିଁକିନା ମୁଁ ଯାଇକି ଏଠି ବ୍ରତ ଭାଙ୍ଗିବି। ସକାଳୁ ବହୁତ ମାନେ ହେଇଗଲା। ଆଉ ଦେଖନ୍ତୁ କେତେ କ୍ରାଉଡ, ଯିବା ପାଇଁ ବି ଜାଗା ନାହିଁ। ବହୁତ ଭଲ ଲାଗିଲା, କିନ୍ତୁ ଏତେ ସମ୍ମିଳନ ହେଇ ମାନେ ଏତେ ସଂଗଠିତ ହେଇକି ହିନ୍ଦୁମାନେ ନିଜର କର୍ମ କରୁଛନ୍ତି, ବହୁତ ଭଲ ଲାଗିଲା। ଠାକୁରଙ୍କୁ ଜୁହାର ହେଇକି ମୁଁ ବାହାରି ପଡିଲି। ଚାଲନ୍ତୁ ଯିବା। ମାନେ ଦେଖନ୍ତୁ, ଛୋଟ ଛୋଟ ଛୁଆ, ପରିବାର, ଫ୍ୟାମିଲି ସମସ୍ତେ ଆସିଥାନ୍ତି ଏଠି। ଏବେ ଆମେ ବାହାରି ପଡିବା। ଏପଟେ କପଲ ଫଟୋ ଉଠୁଛନ୍ତି, ଛାଡ, କପଲ ଫଟୋ ଉଠୁଛନ୍ତି ଏଠି। କପଲ ଚାହା ମାନେ ଛାଡ, କପଲ ଚାହା ପିଉଥିଲେ ଲିଟରାଲି, ସବୁ ଗ୍ରୁପ ଚାହା ପିଉଥିଲେ ଏଠି। ମୁଁ କଣ କହିବି? ତ ଆମେ ବାହାରି ପଡିବା ଏବେ ରୁମ୍ ଆଡେ।
పిక్ పాకెటర్లు మరియు మొబైల్ దొంగలు ఉన్నారు.
ମ୍ୟାଡାମ ଗାଉଥିଲେ ଗୀତ, ବହୁତ ଭଲ ଗାଉଥିଲେ ଆଉ ତାଙ୍କ ଭଏସ ଟା ବହୁତ ଭଲ ଲାଗିଲା। ଠାକୁରଙ୍କ ଭଜନ ତାଙ୍କ କଣ୍ଠରେ ବହୁତ ଭଲ ଲାଗିଲା।
जयकारा लगे, दोनों हाथ उठाकर बोल श्याम प्यारे की, बोल हारे की।
ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରି ପଏଣ୍ଟ ସେଟା। ଏ ବହୁତ କ୍ରାଉଡ, ଲୋକମାନେ ସେଠି ଏଣ୍ଟ୍ରି କରୁଛନ୍ତି। ଯେମିତି ମୁଁ ଏପଟେ ଗଲି ଆସିଲି, ସେମିତି ବହୁତ ସାରା ଆହୁରି ଆସୁଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ଆମେ ଏବେ ଯିବା, କାହିଁକିନା ବହୁତ ରାତି ହେଇଗଲାଣି। ରାତି ଅଲମୋଷ୍ଟ 1:30 ହେଇଯିବ, କାହିଁକିନା ରୁମରେ ପହଞ୍ଚିବାର ଅଛି, ରୁମର ପିଲା ଆସିବେ। ମୋ ପାଖରେ ସମୟ ଅଭାବ। ଦେଖନ୍ତୁ, ଚାରମିନାର ପାଖରେ କେବଳ ହିନ୍ଦୁ ଶ୍ରଦ୍ଧାଳୁ ମାନେ ଏବେ ଅଛନ୍ତି। ଆମେ ଯିବା ଏବେ ରୁମକୁ, ଅନ୍ଧାର ହେଇଗଲାଣି। ବେଶୀ ସମୟ ରହିବାର କିଛି କଥା ନାହିଁ, କିନ୍ତୁ ସକାଳୁ ମାନେ ଟାୟାର୍ଡ ହେଇଗଲାଣି ଅଲମୋଷ୍ଟ। ଯାଇକି ମାନେ ଫଳମୂଳ ଖାଇକି ଇଏ କରିବା, ମାନେ ବ୍ରତଟାକୁ ଭାଙ୍ଗିବା। ଚାଲନ୍ତୁ ଯିବା। ଯେଉଁମାନେ ମୋ ବ୍ଲଗଟାକୁ ଦେଖୁଛନ୍ତି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବେ କେମିତି ଲାଗିଲା। ମହାଶିବରାତ୍ରିରେ ଆପଣଙ୍କ ପରିବାର ଭଲରେ ରୁହନ୍ତୁ, ଆପଣ ଭଲରେ ରୁହନ୍ତୁ। ମୁଁ ଏତିକି କହି ବ୍ଲଗଟାକୁ ଏଇଠି ବନ୍ଦ କରିବା। ଦେଖନ୍ତୁ, ଚାରମିନାର ଯାଉଛି ମୁଁ, ଆଉ ବେଶୀ ସମୟ ମୁଁ ବ୍ଲଗିଂ କରିପାରିବିନି। ଆପଣ ନିଶ୍ଚୟ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ଆପଣମାନେ କୋଉ ଟପିକରେ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି ଆଉ କୋଉଠି ବୁଲିବାକୁ ଚାହୁଁଛନ୍ତି କହିବେ, ମୁଁ ନିଶ୍ଚୟ ଯିବି। ରହିଲି, ବାଏ।